କଳିଙ୍ଗ ସମାଚାର। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ସୁଟ୍ ଳେର୍ସ୍ କ୍ଲବ ତରଫରୁ ମେ 27 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲିଥିବା ମେଗା ରକ୍ତଦାନ ଶିବିର ଶେଷ ହୋଇଯାଇଛି। ଶେଷ ଦିନରେ 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ସମୁଦାୟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇ କରୋନା ପୀଡ଼ିତ ବ୍ୟକ୍ତିମାନଙ୍କୁ ଦେବା ପାଇଁ ସ୍ଥିର ହୋଇଛି। ଏହି ମେଗା ରକ୍ତଦାନ ଶିବିରରେ କୁଚିଣ୍ଡାର ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷ ଆସି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ରକ୍ତଦାନ ଶିବିରରେ ରକ୍ତର ଅଭାବ ଯେପରି କାହାକୁ ନ ହେବ, ତାହାକୁ ଦୃଷ୍ଟିରେ ରଖି ସୁଟ୍ ଳେର୍ସ୍ କ୍ଲବର ସମସ୍ତ କର୍ମକର୍ତ୍ତାମାନଙ୍କ ଉଦ୍ୟମ ଜାରି ରହିଥିଲା। ସୁଟ୍ ଳେର୍ସ୍ କ୍ଲବର ରାଜେଶ ଶର୍ମା, ସିମନ ଦ୍ୱିବେଦୀ, ବିଜୟ ତପନ, ଗୁଡ୍ଡୁ ଖାନ, ବିକ୍ରମ ସାହୁ, ସୁଜିତ ସାହୁ, ପଦ୍ମ ପାଣିଗ୍ରାହୀ, ସମିତ ପ୍ରସାଦ, ଜିତୁ ସାହୁ, ସାହୁନ ଅଲି ଓ ବାପି ଜେନାଙ୍କ ଉଦ୍ୟମ ଓ ସୁନ୍ଦର ଚିନ୍ତାଧାରା ପାଇଁ କୁଚିଣ୍ଡାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।